ଆଜି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାର ଏହି ପାବନ ଦିବସରେ ମୟୂରଭଞ୍ଜ ଜିଲ୍ଲାର ଶୁକ୍ରୁଳିଠାରେ ଥିବା ମା କୀଚକେଶ୍ୱରୀଙ୍କର ଏକ ଦିବ୍ୟକାନ୍ତି ଦର୍ଶନ ମିଳିଥାଏ। ସେ ଦର୍ଶନ ହେଉଛି ସୁନାବେଶ। ଏଇ ଯେଉଁ ସୁନାବେଶ ରହିଛି, ଏହି ସମୟରେ ସୁଦୂର ଝାଡ଼ଖଣ୍ଡରୁ ଏବଂ ଅନେକ ଡିଷ୍ଟ୍ରିକ୍ଟ ଯେଉଁ ରହିଛି, ସେଠାରୁ ଲୋକମାନେ ଛୁଟି ଆସିଥାନ୍ତି ମାଆଙ୍କର ଏହି ଦୁର୍ଲଭ ଦର୍ଶନ ପ୍ରାପ୍ତ କରିବା ପାଇଁ। ସେଇ ସଂକ୍ରାନ୍ତରେ ଆମ ସହିତ ରହିଛନ୍ତି ଏଠିକାର ଯିଏ ପୂଜକ, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା ଏବଂ ଜାଣିବା କିପରି ଥାଏ ଏ ଦୃଶ୍ୟ, କିପରି ଭାବେ ଦୀର୍ଘ ବର୍ଷ ହେଲା, ଦୀର୍ଘ ପିଢ଼ି ହେଲା ଏହି ଯେଉଁ ପରମ୍ପରା ରହି ଚାଲି ଆସିଛି, କିପରି ଭାବେ ଏସବୁ କାର୍ଯ୍ୟକ୍ରମ ରହିଥାଏ। ନମସ୍କାର, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ମାଆଙ୍କର ସୁନାବେଶ ହୋଇଛି ତା ବାବଦରେ କ'ଣ ପ୍ରତିକ୍ରିୟା ରହିବ?
ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ବିଜୟଶ୍ରୀ ମା କୀଚକେଶ୍ୱରୀ ମନ୍ଦିରର କାର୍ତ୍ତିକ ପୂର୍ଣ୍ଣିମାରେ ମାଆଙ୍କର ସୁନାବେଶ ପ୍ରତିଷ୍ଠିତ ହୁଏ। ଏହା ଆବାହନ କାଳୁ ନଥିଲା। କିଛି ଦିନ ପରେ ଏହି ସୁନାବେଶ କେତେକ VIP ଲୋକ ଏବଂ ଗ୍ରାମାଞ୍ଚଳ ବହୁତ ଉଚ୍ଚପଦସ୍ଥ କର୍ମଚାରୀ ତାଙ୍କର ଅନୁମତି ନେଇ, ତାଙ୍କର ଅନୁରୋଧ କ୍ରମେ ତତ୍କାଳୀନ ଯିଏ ଉପ ଜିଲ୍ଲାପାଳ ଥିଲେ, ସେ ନିର୍ଦ୍ଦେଶ ଦେଲେ ଯେ ଠିକ୍ ଅଛି, ମାଆଙ୍କର ସୁନାବେଶ ନିହାତି ଅନିବାର୍ଯ୍ୟ ଅଟେ। ଏଣୁ ସୁନାବେଶ ଆରମ୍ଭ ହୋଇଥିଲା। ସୁନାବେଶ ହେବା ଦ୍ୱାରା ଏଇ ଇଲାକାର, ଆମ ଝାଡ଼ଖଣ୍ଡ ଏବଂ ନିକଟସ୍ଥ କେଉଁଝର ଏବଂ ଅନ୍ୟ ଜିଲ୍ଲାମାନଙ୍କର ବହୁତ ଭକ୍ତ ଶ୍ରଦ୍ଧାଳୁମାନେ ଖିଚିଂ ମନ୍ଦିରକୁ ଆସି ମାଆଙ୍କର ଦୁର୍ଲଭ ସୁନାବେଶ ଦର୍ଶନ କରି ନିଜକୁ ମୋକ୍ଷ ଲାଭ କରୁଛନ୍ତି। ସୁନା, ସୁର ଥିଲା ଉତ୍ତମ, ନାର ଅର୍ଥ ନାଗରିକ। ଭଲ ନାଗରିକ ହେବା ପାଇଁ ସୁନାବେଶକୁ ଦର୍ଶନ କରିଥାନ୍ତି। ଏଣୁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଶ୍ରଦ୍ଧାଳୁ ମାଆଙ୍କର ସୁନାବେଶକୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ନିଜର ଚରିତ୍ର ଚାରିତ୍ରକୁ ପରିବର୍ତ୍ତନ କରିବା ଆବଶ୍ୟକ। ଏଣୁ ସୁନା ଭଳିଆ ହେବା ଉଚିତ, ଭଲ ନାଗରିକ ହେବା ଉଚିତ, ମନରୁ ବିଭିନ୍ନ ପ୍ରକାର ନିଷ୍ଠୁରତାକୁ ପରିତ୍ୟାଗ କରିବା ଉଚିତ। ଏଣୁ ମାଆଙ୍କର ସୁନାବେଶ ଦର୍ଶନ କରି ସମସ୍ତେ କୃତକାର୍ଯ୍ୟ ହୋଇଥାନ୍ତି।
ଆପଣ ଶୁଣୁଥିଲେ ଯେ ପୂଜକ ଯାହା କହୁଥିଲେ ଯେ ସୁନାବେଶର ଦର୍ଶନ କରିବାର ଆବଶ୍ୟକତା ରହିଛି କି ସେ ତା ଦ୍ୱାରା ମାଆଙ୍କର ବିଶେଷ ଆଶିଷ ମଧ୍ୟ ମିଳିଥାଏ। ମୁଁ ମୋ ସହଯୋଗୀଙ୍କୁ କହିବି, ସେ ବର୍ତ୍ତମାନ ଏଠିକାର ଟିକେ ଦୃଶ୍ୟ ଦେଖାଇବେ ଯେ କିପରି ଭାବେ ଶୀତ ପଡ଼ିଯାଇଛି ଏ ଅଞ୍ଚଳରେ, ତାହା ସତ୍ତ୍ୱେ ଶ୍ରଦ୍ଧାଳୁମାନେ ସକାଳୁ ଆସି ଏଠାରେ ପହଞ୍ଚି ଯାଇଛନ୍ତି। ଏ ଯେଉଁ ଉପଖଣ୍ଡ ରହିଛି, ଏ ଉପଖଣ୍ଡର ପ୍ରାୟ ଅନେକ ଶ୍ରଦ୍ଧାଳୁ ଭକ୍ତ ଆସି ଏଠାରେ ପହଞ୍ଚିଥାନ୍ତି। ଆମେ ଚେଷ୍ଟା କରିବା ଆଉ କିଛି ପ୍ରତିକ୍ରିୟା ନେବା ପାଇଁ। ଏଠାରେ ଯେଉଁ ରହିଛନ୍ତି ଭକ୍ତଗଣ ରହିଛନ୍ତି, ଶ୍ରଦ୍ଧାଳୁଗଣ ରହିଛନ୍ତି, କିଛି ସ୍ୱେଚ୍ଛାକୃତ ସଂଗଠନ ମଧ୍ୟ ରହିଛନ୍ତି, ଯେଉଁମାନେ କି ଏଠିକାର ଶୃଙ୍ଖଳା ବ୍ୟବସ୍ଥାକୁ ସୁଚାରୁ ରୂପେ କିପରି ହେଇପାରିବ ତା ବାବଦରେ କଥା। କ'ଣ କହିବେ, ଆଜି ଆପଣମାନେ ସବୁ ଏଠି ସହଯୋଗ କରିବାକୁ ଆସିଛନ୍ତି?
ଆଜ୍ଞା, ଆମେ ହେଲୁ ସ୍ୱୟଂସେବକ ଆଜ୍ଞା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର। ପ୍ରତ୍ୟେକ ବର୍ଷ ଏଇଭଳି ଆମେ ସହଯୋଗ କରିଥାଉ। ଆମକୁ ଆଶା ରଖିଛନ୍ତି ମା କୀଚକଙ୍କ ଆଶୀର୍ବାଦ ଯାହା ଆମେ ସମସ୍ତେ ଏକାଠି ହେଇକରି କିଛି ସେବା କାର୍ଯ୍ୟ କରିଥାଉ। କିଛି ଆସୁଛନ୍ତି ଆମର ଯେଉଁ ମା ଭଉଣୀମାନଙ୍କ, ତାଙ୍କର କିଛି ସହଯୋଗ କାମନା କରୁଛୁ ବା ସହଯୋଗ କରୁଛୁ। ଆଉ କ'ଣ?
ଆପଣ ଯେଉଁ ଶୁଣୁଥିଲେ ଯେ ଏଠାର ଏକ ବିଶେଷତ୍ୱ ରହିଛି ଯେ ଯେଉଁ ମାଆଙ୍କର ଦର୍ଶନ ରହିଛି ତାକୁ କୌଣସି ପ୍ରକାର ଫଟୋଗ୍ରାଫି କରାଯାଇପାରିବନି। ତେଣୁ ଇଏ ଏକ ଦୁଃଖର ବିଷୟ ଯେ ଯିଏ ମାଆଙ୍କୁ ଦର୍ଶନ କରିବ ତାଙ୍କୁ ଏଠାରେ ଉପସ୍ଥିତ ହେବାକୁ ପଡ଼ିବ, ନହେଲେ ଏଠି ମାଆଙ୍କର ଫଟୋ ଉଠାଇବାକୁ ରୋକ କରାଯାଇଛି। ମାଆଙ୍କର କୌଣସି ପ୍ରକାର ଚିତ୍ର ମଧ୍ୟ କେଉଁଠାରେ ପାଇବେନି। ଆଉ ଯେଉଁମାନେ ବି କହୁଛନ୍ତି ଯେ ଇଏ ମାଆଙ୍କର ଫଟୋ ବା ମାଆଙ୍କ ଚିତ୍ର, ସିଏ ନିଶ୍ଚିତ ଭାବେ ମିଛ କହୁଛନ୍ତି ବୋଲି ଆମେ ଜାଣିଛୁ, କାରଣ ଏଠାରେ ଟୋଟାଲି ବ୍ୟାନ୍ କରାହେଇଛି ଫଟୋଗ୍ରାଫିକୁ। ତେଣୁ ମାଆଙ୍କର ଯେଉଁ ଏଇ ସୁନାବେଶ ରହିଛି ତାକୁ ଯଦି ଦର୍ଶନ କରିବାକୁ ଆପଣମାନେ ଚାହୁଁଛନ୍ତି ଆସିବା, ତାହେଲେ ଆପଣମାନଙ୍କୁ ଏଠାକୁ ଆସିବାକୁ ପଡ଼ିବ, ତାହେଲେ ଯାଇ ଆପଣ ମାଆଙ୍କ ଦର୍ଶନ ପାଇପାରିବେ। କରଞ୍ଜିଆରୁ ତନ୍ମୟ କୁମାର ଦାସ, ବଡ଼ ଖବର।